ତ ଏଇଠି ଦେଖନ୍ତୁ ମୁଁ କ'ଣ କରିଛି। ମୁଁ ନିଜେ ଏଇଟା ପନିର ତିଆରି କରିଛି। କାଲି ରାତିରେ କ୍ଷୀର ସବୁ ଛେନା ଚିଡ଼ିଗଲା, ସେଇଥିପାଇଁ ସେଇ ଛେନା ସବୁକୁ ଗୋଟେ ଭଲ କପଡ଼ାରେ ରଖିଲି। ତା ଉପରେ ବେଲଣା ପିଢ଼ା ଥୋଇକି ତା ଉପରେ ଗୋଟେ ଓଜନ ଜିନିଷ ଥୋଇଦେଲି, ଯଦ୍ୱାରା କି ସେଇଟା ପୁରା ଫ୍ଲାଟ୍ ହେଇଗଲା। ଆଉ ମୁଁ ତାକୁ ସକାଳୁ ପିସ୍ ପିସ୍ କରି କାଟି ଦେଇଛି। ତାକୁ ମୁଁ ତରକାରୀ ବନେଇବି, ପନିର ମଟର ତରକାରୀ ଆଉ ଡାଲମା କରିବି, ଭାତ, ଡାଲମା, ପନିର ମଟର ତରକାରୀ। ଆଉ ତ ମୁଁ ଏଇ ସକାଳୁ ଏଇ ଛୋଟିଆ ଭିଡ଼ିଓଟା ହିଁ କରିଛି, ଆଉ କିଛି ବି ଭିଡ଼ିଓ କରିନି। ଏବେ ସନ୍ଧ୍ୟାରେ ଭିଡ଼ିଓ ଦେଖନ୍ତୁ।
ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା 7ଟା ହେଇଗଲାଣି। ଏବେ ମୁଁ କ'ଣ କରୁଛି ଦେଖନ୍ତୁ। ଏଠି କନ୍ଦମୂଳ ସିଝେଇଛି, ଏପଟେ ପୁଣି ମକା ସିଝେଇଛି, ଏଠି ପୁଣି ଚା ବସିଛି। ତ ମୁଁ ଏବେ ଦୁଇଟା ଜିନିଷ ସିଝେଇଛି, ମକା ତା ସହ କନ୍ଦମୂଳ। ଆମେ ଏବେ ଖାଇବୁ, ଖାଇସାରିଲା ପରେ ଚା ପିଇବୁ। ତ କାହିଁକି ମୁଁ ଦୁଇଟା ସାଙ୍ଗରେ ସିଝଉଛି? କାହିଁକି ନା ହଜବେଣ୍ଡ ଆଜି ରାତିରେ ପଳେଇବେ ଗାଁକୁ, କାମ ଅଛି, ମ୍ୟାରେଜ୍ ଅଛି, ଆଟେଣ୍ଡ କରିବା ପାଇଁ ଯାଉଛନ୍ତି। ଆମେ ଏବେ ମା ଝିଅ 3-4 ଦିନ ଏବେ ଏକା ଏକା ରହିବୁ।
ମୋର ଏଇ ନୋଜ୍ ପିନ୍ଟା ମୁଁ ଯେତେ ସାଇଜ୍ କରିବି ନା, ସେ ବାରମ୍ବାର ଖାଲି ବୁଲି ପଡ଼ୁଥିବ। ତ ଚା ରେଡ଼ି, ଚା। ତ ଏଇ କପ୍ ଦୁଇଟା ଆମେ ସୁପର ମାର୍କେଟରୁ ଆଣିଛୁ, ବହୁତ ଭଲ ଲାଗିଲା, ସେଥିପାଇଁ ନେଇ ଆସିଲୁ, ଯେହେତୁ ଗୋଟେ କପ୍ ଭାଙ୍ଗି ଯାଇଛି।
କ'ଣ ବଲ୍ଟାକୁ ତାଟିଆରେ ପକେଇଛି? କ'ଣ ଖାଉଛୁ ଖୁଛି? ଚାଇ ଚାଇ ଚା ଧର, ପଳେଇବ ଗୋଟେ ଫଟୋ। ନାଚ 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 ମାମୁନି ଥେଇ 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 ଥେଇ, ମାମୁନି ଥେଇ ଥେଇ। ଚାଇ ବାଇ।
ଏବେ ଦେଖନ୍ତୁ, ମୁଁ ରୁଟି ଆଉ ଭେଣ୍ଡି ଆଳୁ ଭଜା କରିବି। ତ ସେପଟେ ଭେଣ୍ଡି ଆଳୁ ଭଜା ବସେଇ ଦେଇଛି, ଏପଟେ ମୁଁ ଅଟା ଚକୁଟୁଛି। ଆଉ ଏଇଟା ଦେଖନ୍ତୁ, ଏଇ ପିଠା କାଡ଼ିକାଟା ମୁଁ ସୁପର ମାର୍କେଟରୁ ଆଣିଲି। ଦରକାର ଥିଲା ଆଉ ଗୋଟେ ପିଠା କାଡ଼ିକା, ତ ସେଟା ବି ଏତେ ଭଲ ହେଉନଥିଲା। ଆଉ ତ ଯେତେବେଳେ ରୁଟି କରିବେ ନା, ବେଶୀ ଦଳିବେନି। ଏମିତି ଦଳି ସାରିକି ଯେଉଁ ମାନେ ବେଶୀ ଡୋଟାକୁ ବେଶୀ ଆଉ ଚକଟିବେନି, ରଖିଦେବେ। ତା ଉପରେ ଟିକେ ତେଲ ଲଗେଇକି ରଖିଦେବେ ଢଙ୍କିକି। ଦେଖିବେ କିଛି ସମୟ ପରେ ସେ ଭଲ ନରମ ହେଇଯାଇଥିବ। ତ ମୁଁ ରୁଟି କରିସାରିକି ଝିଅକୁ ଖୁଆଇଦେଲି। ତାପରେ ଏବେ ଆମେ ଖାଇବାକୁ ବସିଲୁ। ଖୁସି ତା ବାବା ଆସିଲେ ଖାଇବୁ। ତ ଖାଇ ଖୁଆ ସାରିକି ରେଡ଼ି ହେଲେଣି, ଯିବେ ବାହାଘରରେ, ବହୁତ ଖୁସି। ଆଉ ଝିଅ ତ ଆମର ତା ବାବାର ସକ୍ସ ଦୁଇଟାକୁ ଗୋଡ଼ ଭିତରେ ପୁରଉଛି। ଏମିତି ହିଁ ସକ୍ସ ଦୁଇଟାକୁ ପିନ୍ଧି ଦେଇକି ବୁଲୁଥିଲା। ଆଉ ସିଏ ବି କ'ଣ ଜାଣିଛି ଜାଣିନି ତା ବାବା କୁଆଡ଼େ ଯିବେ କ'ଣ। ସିଏ ଯେତେବେଳେ ପଚାରିଲେ କୁଆଡ଼େ ଯିବେ ବାବା, ସେ ଅଫିସ୍ ବୋଲି କହୁଛି, କିଛି ଜାଣିପାରୁନି। ବାଇ କରିଦିଅ ବାବାକୁ। କହୁଛି ମୁଁ କ'ଣ ଆଣିବି କହିଦିଅ। ତୁ ବି ଯିବୁ? କ'ଣ ଆଣିବେ କହିଦିଅ ବାବାକୁ, କ'ଣ ଆଣିବେ? ତୁ ଯିବୁ ନା? ବାବା ପା ହେଉଛି ଯାଉଛନ୍ତି, ପଳେଇ ଆସିବେ, ଚକି ଆଇସ୍କ୍ରିମ୍ ନେଇକି ପଳେଇ ଆସିବେ।
ତ ଏବେ ରାତି 11:30 ପାଖାପାଖି ହେଇଛି। ଏବେ ପଳେଇଲେ ସେ, ଏଇଠୁ ଯିବେ ବାଙ୍ଗଲୋର ଏୟାରପୋର୍ଟ ଯିବେ, ସେଇଠୁ ପୁଣି ଯିବେ ଭୁବନେଶ୍ୱର, ତାପରେ ଯିବେ ଢେଙ୍କାନାଳ, ଗୋଟେ ମ୍ୟାରେଜ୍ ଅଛି, ତାପରେ ଘରକୁ ଯିବେ। ଏବେ ଆମେ 3-4 ଦିନ ମା ଝିଅ ଟିକେ ଏକୁଟିଆ ରହିବୁ।
ଯିବା।
ଆସିଲା ପର୍ଯ୍ୟନ୍ତ ଟିକେ ଭଲ ଲାଗିବନି।
କୋଉଠିକି ଯିବା? କୋଉଠିକି ଯିବା? ନା, ଆମେ ଘରକୁ ଯିବା। ଚାଲ ଚାଲ ଚାଲ, ପଳେଇବା, ଶୋଇବୁ, ଚାଲ। ହଁ, ଚାଲ।